ମାତା ପିତା ମା ମାଉସୀମାନେ, ଆସନ୍ତୁ ଜାଣିବା ନଙ୍କା ଭାଲିଆ ଗଛ ବାତ ରୋଗ ଉପରେ କେମିତି କାମ କରେ, ଏ ବାପାଙ୍କଠୁ ବୁଝି ନେବା। ବାପା, ଏ ଯେଉଁ ନଙ୍କା ଭାଲିଆ ଗଛ, କାଜୁ, ଏ ଯେଉଁ କାଜୁ ଗଛ, ମୁଁ କୁଆଡ଼େ ଶୁଣିବାକୁ ପାଉଛି ବାତ ରୋଗରେ ମଧ୍ୟ ଆର ଛାଲି ଖାଉଛନ୍ତି।
ହଁ।
ହେଲେ ବାତ ରୋଗ ପାଇଁ ଆର ଛାଲି କେମିତି ଖାଉଛନ୍ତି?
15 ଗ୍ରାମ ଛାଲି।
କାର ଆର ଚେରର ଛାଲି ନା ମୂଳର ଛାଲି?
ତାର ଚେର ଛାଲି ହବ, ମୂଳର ଛାଲି ମଧ୍ୟ ହବ।
ଦୁଇଟା ଯାକ ହବ?
ହଁ।
ଆଚ୍ଛା, ହେଲେ କ'ଣ କେତେ ଗ୍ରାମ ଛାଲିରେ କ'ଣ କେମିତି?
15 ଗ୍ରାମ ଛାଲିରେ 21ଟା ଗୋଲମରିଚ ପଡ଼ିବ। କ୍ଷୀରରେ ବାଟିକିରି ଖାଇବ, 7 ଦିନ ଖାଇବ।
15 ଗ୍ରାମ ଛାଲିରେ 21 ଗୋଟି ଗୋଲମରିଚ କ୍ଷୀର ସାଙ୍ଗରେ ବାଟିକିରି ଖାଇବ।
7 ଦିନ ଖାଇବ।
7 ଦିନ ପାନେ ପାନେ କରିକିରି 7 ପାନ ଖାଇବାକୁ ପଡ଼ିବ। ଆଚ୍ଛା, ହେଲେ ଏ ଔଷଧ ଖାଉଥିବା ସମୟରେ କ'ଣ ମାନେ ପଥିଆର ଅପଥି କ'ଣ ଆଉ ପଥି କ'ଣ?
ଆର ସମୁଦ୍ର ଆଇଟମ ମାଛ ଶୁଖୁଆ ଖାଇବନି। ଆଉ ତେନ୍ତୁଳି ଆଚାର ଖାଇବନି, ଆଉ ଛଣାଛଣି ଜିନିଷ ଖାଇବନି।
ଆଚ୍ଛା ଆଚ୍ଛା
ଆଉ ବାଟୁଳା ଚଣା ତରକାରୀ ପଡ଼ିଥିଲେ ଖାଇବନି।
ଆଚ୍ଛା, ତାହେଲେ ଇଏ ହେଲା ଅପଥ୍ୟ। ହେଲେ ବାପା, ଏ ଗଛର ଛାଲି ଖାଇଲେ ବାତ ରୋଗ ଭଲ ହେବ?
ହଁ।
ହେଲେ ମୁଁ ତ କେବେ କୁଆଡ଼େ ଶୁଣିବାକୁ ମଧ୍ୟ ପାଇନି। ହେଲେ ଆପଣ ବାତ ରୋଗ ପାଇଁ ଏ ଗଛର ଛାଲି କେବେ କାହାରିକୁ ଦେଇଛନ୍ତି?
ହୁଁ, ଏ ଛାଲି ମୁଁ କେତେ ଲୋକକୁ ଦେଇଛି, ହଜାର ହଜାର ଲୋକକୁ।
ହେଲେ ଦେଲା ପରେ ସେମାନେ ବାତ ରୋଗରୁ ଆରୋଗ୍ୟ ହେଉଛନ୍ତି?
ହଁ, ଆରୋଗ୍ୟ ହେଇଯାଉଛି।
ହେଲେ ପ୍ରାୟ ଏଇ ଗଛ କାଜୁ ପାଇଁ ମାନେ ପ୍ରସିଦ୍ଧ ଅଟେ। ଆର ଫଳରୁ ଯେଉଁ କାଜୁ ବାହାରୁଛି, ସିଏ ବଡ଼ ଦାମିକିଆ ଜିନିଷ ହୋଇଥାଏ। କାଜୁ ଖାଇବାକୁ ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ଆର ଏତେ ବଢ଼ିଆ ଔଷଧ ଗୁଣ ମଧ୍ୟ ଥାଏ।
ଆଉ ବାତ ଉପରେ।
ଆଚ୍ଛା, ହେଲେ ମେଡ଼ିସିନ ଖାଇଲେ କିଛି ଦେହ ଉପରେ କୁପ୍ରଭାବ, ରିଆକ୍ସନ ଏମିତି କୌଣସି କିଛି ହେବନି ତ?
କିଛି ନାହିଁ।
ଆଚ୍ଛା।
ଖାଦ୍ୟ ଜିନିଷଟା ପରା। ଫଳ ଖାଉଛନ୍ତି ଆଉ।
ହେଲେ ଭାଇ ଭଉଣୀମାନେ ଦେଖନ୍ତୁ, ଏ କାଜୁ ଗଛ ବିଷୟରେ ବାପା ଯେଉଁ ବାତ ରୋଗ ପାଇଁ କହିଲେ, ଆପଣ ମଧ୍ୟ ଯଦି ଆପଣଙ୍କର କାହାରି ବାତ ରୋଗ ହେଇଥିବ, ବାତ ରୋଗ ପାଇଁ ଆପଣ ବହୁତ ଜାଗାରେ ଦେଖେଇ ଦେଖେଇ ମାନେ ପରାସ୍ତ ହେଲେଣି, ତାହେଲେ ଦୟାପୂର୍ବକ ଏଇ ଗଛର ଯେଉଁ ମୂଳର ଛାଲି, ଏଇ ଗଛର ମୂଳର ଛାଲି 15 ଗ୍ରାମ ସହିତ 21 ଗୋଟି ଗୋଲମରିଚ କ୍ଷୀର ସହିତ ତାକୁ ଶିଳ ମାଧ୍ୟମରେ ଚିକଣ କରି ବାଟି 7 ଦିନ 7 ପାନ କରିକି ଖାଆନ୍ତୁ। ମୋର ଆଶା ଆପଣ ବାତ ରୋଗରୁ ନିଶ୍ଚୟ ଭଲ ହେଇଯିବେ। ଆଉ ଦେଖନ୍ତୁ ଏ ଗଛ କେମିତି କେଉଁ ପରିକା। ଏଇ ଗଛକୁ ତ ପ୍ରାୟ ଆମର ଭାଇ ଭଉଣୀମାନେ ସମସ୍ତେ ଦେଖିଛନ୍ତି। ଏଇ ଗଛର ଅଧିକା ପରିଚୟ ଦେବାଟା ମଧ୍ୟ ଦରକାର ପଡ଼ିବନି। ସେଇ ଯୋଗୁଁ ଆପଣ ବିଶ୍ୱାସର ସହିତ, ଭରସାର ସହିତ ବାପା ଯେଉଁ ଔଷଧ ବିଷୟରେ କହିଲେ, ସେହି ହିସାବରେ ବାତ ରୋଗ ପାଇଁ 7 ଦିନ ଏଇ ଗଛର ଛାଲିକି ଆପଣ ଆଣିକି ଘରେ ତାକୁ ବାଟିକିରି ନିଶ୍ଚୟ ଖାଆନ୍ତୁ। ଆପଣ ରୋଗ ନିଶ୍ଚୟ ନିଶ୍ଚୟ ଭଲ ହେବ।